ଜିଲ୍ଲା ପ୍ରଶାସନ ପହଞ୍ଚିବା ପୂର୍ବରୁ ଚାଲିଗଲାଜୀବନ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୁଲର ପଞ୍ଚାୟତ ତାର୍ତୋଲ ଗ୍ରାମର ବିକାଶ ଭୋଇ ଆଜି ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଛନ୍ତି। ରୋଗ ଯନ୍ତ୍ରଣା ହେତୁ 4 ମାସ ହେବ ବିକାଶ ବିଛଣା ଧରିଥିଲେ। ବିକାଶ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ। ବିକାଶ ଏଭଳି ଅବସ୍ଥାରେ ପତ୍ନୀ ଓ ଦୁଇ ନାବାଳିକା ଝିଅ ଭାଙ୍ଗି ପଡ଼ିବା ସହିତ ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିବାରୁ ବିକାଶଙ୍କ ପତ୍ନୀ ଏବଂ ଦୁଇ ନାବାଳିକା ଝିଅ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କ ସହିତ ଗତ 25 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦୁଇ ଝିଅଙ୍କ ଭରଣ ପୋଷଣ ଏବଂ ବିକାଶଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ନିମନ୍ତେ ଦରଖାସ୍ତ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଦରଖାସ୍ତକୁ ପଢ଼ି ସଙ୍ଗେ ସଙ୍ଗେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ପଠାଇ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଜକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର କୌଣସି ତଦନ୍ତକାରୀ ସହାୟତା ଯୋଗାଇ ଦେଲା ନାହିଁ। ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହୋଇ ବିଛଣାରେ ପଡ଼ି ଛଟପଟ ହେଉଥିବା ବିକାଶ ଭୋଇ ଆଜି ମୃତ୍ୟୁବରଣ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚିଠି ଯାଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିରି ନ କରି ଗୋଟିଏ ଅସହାୟ ଗରିବ ପରିବାରକୁ ସାହାଯ୍ୟ ସହଯୋଗ ନ କରିବାରୁ ଜଣଙ୍କ ଜୀବନ ଚାଲିଗଲା। ସାଧାରଣରେ ପ୍ରଶ୍ନବାଚୀ, ଏଠି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କ'ଣ ଚିର ନିଦ୍ରାରେ ଶୋଇଛି ନା କାହା ଚାପରେ ଶିଶୁମାନଙ୍କ ପାଖରେ ପହଞ୍ଚୁନାହିଁ? ତିର୍ତ୍ତୋଲରୁ ସୁବ୍ରତା ଦାସଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।